ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ମୁଁ ଜଣେ ଲେଖକ।
ସାର୍, ଆଜି ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖିଛନ୍ତି, ଆପଣ ମାନେ ଏଇଭଳି ଚିନ୍ତାଧାରା କେମିତି ଆସିଲା?
ଏ ସବୁ ସେ ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ କିଛି ହେଇପାରେ ନାହିଁ। ତାଙ୍କ ଇଚ୍ଛା ବିରୁଦ୍ଧରେ ଗୋଟେ ପତ୍ରଟିଏ ମଧ୍ୟ ଗଛର ହଲିବ ନାହିଁ। ତାଙ୍କର ଯାହା ନିର୍ଦ୍ଦେଶ, ତାଙ୍କର ଯାହା ଇଙ୍ଗିତ, ତାଙ୍କର ଯାହା ପରିକଳ୍ପନା, ଯାହାଦ୍ୱାରା ଯାହା କରିବା କଥା ସେ କରି ନେଉଛନ୍ତି। ନହେଲେ ମୁଁ କ'ଣ ଏତେ ବହି ଲେଖିପାରିଥାନ୍ତି? ମୁଁ କିଏ? ସେ ମୁଁ ନୁହେଁ ମୋର କିବା ଗ୍ରନ୍ଥ ମୋର, ସହଜେ ଅଧମ ମୁହିଁ ଜାଣିଛି ବୁଝିଛି ହେଜିଛି ସଂସାରେ ସେଇ ମୋ ପରମ ସାଇଁ। ସେଇ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର, ସେ ଯାହା ଡାକନ୍ତି ମୁଁ ତ ଲେଖିଯାଏ। ବର୍ତ୍ତମାନ ସୁଦ୍ଧା ମୋର ରଚନାରୁ 3037 ଖଣ୍ଡ ପୁସ୍ତକ ପ୍ରକାଶ ପାଇସାରିଛି। ବୋଧହୁଏ ମୁଁ ଭାବୁଛି ଓଡ଼ିଶା ନୁହେଁ କି ଭାରତ ନୁହେଁ, ବିଶ୍ୱରେ ବୋଧହୁଏ ଆଜି ପର୍ଯ୍ୟନ୍ତ କେହି ଏତେ ବହି ଲେଖି ନଥିବେ। କିନ୍ତୁ ସବୁ ସେ ତାଙ୍କରି ଇଚ୍ଛା। କିନ୍ତୁ ଲେଖିଲା ବେଳେ ମୋତେ କିଛି କଷ୍ଟ ହୁଏ ନାହିଁ, ମୁଁ ଜାଣିପାରେ ନାହିଁ। ଗୋଟେ ଘଣ୍ଟା ଶୁଏ।
ବିଶେଷ କରି ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଗୋଟେ ବହି ଲେଖିବା ପାଇଁ?
ନା ଶୁଣନ୍ତୁ, କେତେ ଦିନ ଗୋଟିଏ ବହି ଗୋଟେ ଦିନ ଲେଖା ହେଉଛି, ଗୋଟେ ବହି 5-7 ଦିନ ଲେଖା ହେଉଛି, ଗୋଟେ ବହି 15-20 ଦିନ ଲେଖା ହେଉଛି।
ବିଶେଷ କରି ରାଷ୍ଟ୍ରପତିଙ୍କ ଉପରେ ଲେଖିବା ପାଇଁ।
ରାଷ୍ଟ୍ରପତିଙ୍କ ଉପରେ ବହି ଲେଖିବା ପାଇଁ ସେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମୁଁ ତାଙ୍କ ଉପରେ ତଥ୍ୟ ସଂଗ୍ରହ କଲି। ଯେତେବେଳେ ରାଷ୍ଟ୍ରପତି ଆସନ ବସିଲେ ଜୁଲାଇ 25 ତାରିଖ, ଜୁଲାଇ 25 ତାରିଖ ଲେଖା ଆରମ୍ଭ କଲି ଏବଂ ଅଗଷ୍ଟ 15 ତାରିଖ ଦିନ ଏ ବହିଟି ବାହାରିଲା। ମୋତେ 18 ଦିନ ଲାଗିଛି ବହିଟି ରଚନା କରିବା ପାଇଁ।
ସାର୍, ବିଗତ ଦିନରେ ଏଇ ଯେଉଁ ଆପଣଙ୍କର ଲେଖା, ଏଇ ଯେଉଁ ଲେଖିବା, ଏଇଟା କେମିତି ଷ୍ଟାର୍ଟ ହେଇଥିଲା?
ଏଇଟା ହେଉଛି ବାପା ମାଆଙ୍କର ଆଶୀର୍ବାଦ ଏବଂ ଗୋଟେ ଲୌକିକ ଅଲୌକିକ ପ୍ରତିଭା ଶକ୍ତିର ଆଶୀର୍ବାଦ। ତାଙ୍କ ସେ କାହା ଦ୍ୱାରା କ'ଣ ନାହିଁ କାମ କରେଇ ନେବେ, ତାଙ୍କ ଯାହା ଯାହା କାମ ବାକି ଅଛି ସେ କାହା ନାହିଁ କାହା ନା ଦ୍ୱାରା ସେ କରେଇ ନେବେ।
ସେ ଜୀବନରେ ଆପଣଙ୍କର ପ୍ରଥମ ପୁସ୍ତକଟି ଲେଖିବାକୁ ଆପଣଙ୍କୁ କେତେ ଦିନ ଲାଗିଥିଲା?
ମୋର ପ୍ରଥମ ପୁସ୍ତକ ଲାଗିଥିଲା ଶିବ ମାହାତ୍ମ୍ୟ, ଆଉ ଗୋଟେ ହେଇଥିଲା ଶୈବ ରସାମୃତ, ଯାହା 5000 ପୃଷ୍ଠା 15 ଖଣ୍ଡରେ ଆବଦ୍ଧ ଶୈବ ରସାମୃତ, 15 ଖଣ୍ଡ କଳିଯୁଗର ସବୁଠାରୁ ଶ୍ରେଷ୍ଠ ପୁସ୍ତକ। ଆଉ ଗୋଟେ ପୁସ୍ତକ ହେଉଛି ଆମ ପର୍ବପର୍ବାଣୀ, 12 ମାସ 12 ଖଣ୍ଡ, 3600 ପୃଷ୍ଠା। ବୁଝିପାରିଲେ ନା?
ସାର୍, ଆଜି ଯେଉଁ ରାଜ୍ୟପାଳ ପାଖକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ଯେତେବେଳେ ଏ ବହିଟା ପ୍ରକାଶ ପାଇଲା ଗତ 16 ତାରିଖ ଦିନ, ମୁଁ ଏ ବହିଟାକୁ ଦେଇକି ଆସିଥିଲି, କେଉଁଠି ଦିଲ୍ଲୀରେ ଦେଇକି ଆସିଥିଲି ରାଷ୍ଟ୍ରପତିଙ୍କୁ ଏବଂ ସେଠି ମନ୍ତ୍ରୀମାନଙ୍କୁ ଦେଇକି ଆସିଥିଲି। ଏବଂ ମନ ଭିତରେ ଗୋଟେ ସଂକଳ୍ପ ଥିଲା, ଯେଉଁ ମହାମହିମ ରାଜ୍ୟପାଳ ଆଉ ଜଣେ ରାଜ୍ୟପାଳ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଡକ୍ଟର ଅଫ୍ ଲିଟରେଚର ଉପାଧିରେ ଭୂଷିତ କରିଥିଲେ, ମୁଁ ସେହି ରାଜ୍ୟପାଳ ଓଡ଼ିଶାର ଯେ ସଂସ୍କୃତି ସମ୍ପନ୍ନ ବିଦ୍ୱାନ ଜ୍ଞାନୀ ବିଦ୍ବତ୍ତା, ସେଇଭଳି ଜଣେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ହାତରେ ଏ ପୁସ୍ତକଟିକୁ ଲୋକାର୍ପଣ କରିବି, ଏହି ସଂକଳ୍ପ ଥିଲା। ତାପରେ ମୁଁ ଟିକେ ପଳେଇଥିଲି ବଲାଙ୍ଗୀର, କର୍ଣ୍ଣାଟକ ସବୁ ଦିଲ୍ଲୀ ଏ ରାଜ୍ୟରେ ସବୁ ଥିଲି, ତ ସହଜ ଆସିପାରିଥିଲି। ତାପରେ ମୁଁ ଆସିଲାକୁ ତାଙ୍କର ପିଆର ମଧ୍ୟ ନଥିଲେ, କାଲକାଟା ଯାଇଥିଲେ। ସେ କାଲକାଟା ଫେରିଲା ପରେ ଆଜି ଡେଟ୍ଟା ଦେଇଥିଲେ, ଆଜି ଡେଟ୍ ମୁଁ ଆସିଥିଲି। ଆସିଲା ପରେ ତାଙ୍କୁ 8ଟି ପୁସ୍ତକ ମହାମହିମ ରାଜ୍ୟପାଳଙ୍କୁ ଅର୍ପଣ କଲି, ଯେଉଁ ପୁସ୍ତକ ଆମ ପାଠ୍ୟ